ଦେଖିବ ତ କଟାକଟି ସରିଗଲା। ଆଉ କାଟି କାଟୁ ମୋ ଆଙ୍ଗୁଳି ଟିକେ କାଟିଦେଲି, ଦେଖିପାରୁଥିବ, ପୁରା କାଟୁ କାଟୁ ଛୁରୀ କଟିଗଲା। ଆଉ ଏପଟେ ତ ଆଳୁ ଦେଖ କଟା ସରିଗଲା। ଏପଟରେ ଆମର ପିଆଜ ବି କାନ୍ଦା ବି କଟା ସରିଗଲା। ମିଠା ହେଲା, ତାକୁ ବୁଲୁ ତାର ସବୁ ପୂଜା କରି ସବୁ ଖାଇ ଦେଇଛି। ଆମ ପାଇଁ ଶୁଖିଲା କଦଳୀ ଖଣ୍ଡ ଦେଖିପାରୁଥିବ ଆପଣମାନେ। ଆମର ଭଣ୍ଡାର ଶାଳରେ
ମୁଁ ଠିକା ମୁଁ କାମ କରୁଛି ହେଲା।
ବସିଯାଇଛି। ଆଉ କାମ ବାହାର କରିବି, କାହିଁକିନା ପରିବା ପତ୍ର କଟା ହେବ, ଦେଖିପାରୁଥିବ। ମୁଁ ଯେଉଁ ଖେଳେ କ୍ରିକେଟ୍ ନା, ଖରା ଫରା କିଛି ମାନେ ନାହିଁ। ଆଉ ଫ୍ରି ଫାୟାର ଖେଳିଲି, ଫ୍ରି ଫାୟାର ବା ଘରୁ ବାହାରି ନଥିଲା ଫ୍ରି ଫାୟାର ଖେଳିଲି। ଆଉ ତାପରେ ଫ୍ରି ଫାୟାର ଛାଡ଼ିଦେଲି, ପୁଣି ବାହାରକୁ ଆସିଲି। ଆସି ଯେଉଁ କାମ କରିବାକୁ ପଡ଼ୁଛି, ସେଥିପାଇଁ ଭାଇ ସମୟ ବଢ଼ିବା ଅନୁସାରେ ଦାୟିତ୍ୱ ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବ, ଫେଭରାଇଟ୍ ଚୀଜ୍ ହେଲା। ଆକୁ କେହି କାହାକୁ ଦେବି ନା, ସବୁ ଏକା ମୁଁ ଖାଇବି। Hello guys, welcome to my new vlog. ଦେଖନ୍ତୁ, ଆମେ ତ ସକାଳୁ ସକାଳୁ ଉଠି ଆସିଲା ବେଳକୁ ଭାଇ ରୋଷେଇ କାମ ଅଧା ରହିଯାଇଥିଲା। ଯଦି ଅଧା ରହିଯାଇଥିଲା, ଆମ ଇରାନା ଦେଖିପାରୁଥିବ, ଏବେ ଛୁଙ୍କଟା ମାରିଦେଲା। କଳା ଡାଲମା ହେଇ ଦେଖିପାରୁଥିବ, ହେଭି ଷ୍ଟାଇଲ୍ ଡାଲମା। ଆଉ ଏପଟେ ତ ଆମର ସବୁ ଭାତ ସବୁ ରହିଛି। ଏପଟେ ଟିଫିନ୍ ବଢ଼ିଆ ରେଡ଼ି। ମୁଁ ବି ଭାତ ଏପଟେ ବାଢ଼ି ଦେଇଛି, ଖଟା ବାଢ଼ି ଦେଇଛି। ଇଏ ଆମେ ଦେଖିପାରୁଥିବ, ଫେଭରାଇଟ୍ ଚିଜ୍ ହେଲା। ଆକୁ କେହି କାହାକୁ ଦେବି ନା, ସବୁ ଏକା ମୁଁ ଖାଇବି। ନଳି ଏକା ଖାଇବି ସବୁ, ମୁଁ କାହାକୁ ଦେବି ନା। ଇରାନା ଖାଇବ ନା, ମନା କଲା। ଇରାନା ଭାଗ ମୁଁ ଖାଇବି, କାହାକୁ ଦେବି ନା। କୋଉ ଶୁଖୁଆ? ସୋମବାର ଶୁଖୁଆ। ସୁନା ଛୁଇଁ ଦେଖିକି ଗଲାଣି ଶୁଖୁଆ। ସିଏ ବି ବୋଧେ ରାତିରେ କାଲି ସକାଳେ ଟିକେ ମାଲ ମାରିଥିଲା, ସେଥିପାଇଁ ସୁଜନା ଛୁଇଁ ଦେଖିକି ଗଲାଣି ଶୁଖୁଆ। ହଉ, ଆମର ଏମିତି ବାଇ ମିଷ୍ଟେକ୍ ବି ହେଇଯାଏ। ଆଉ ଯଦି ହେଇଯାଏ, ଆମର ତ ଏବେ ତ ରୋଷେଇ କାମ କାର୍ଯ୍ୟକ୍ରମ ଅଧା ରହିଯାଇଛି, ପୁରା ହେଇନି। ଆସି 8:10 ହେଲାଣି। ମାନେ ମୁଁ ଜଗି ଅଛି, ଖାଲି ଏପଟେ ଢଳା ହେବ, ଏପଟେ ବାଢ଼ି ଦେବୁ, ସରିଲା ଆମ କାମ। ତାପରେ ଭାତ ସେ ଖାଇବା। ଆଉ ଯଦି ଖାଇବା, ତାଙ୍କର ଟିଫିନଟା ବଢ଼ା ସରି ଦେଖିବ ତ ଡାଲଟା ପୁରା ଆଜି ପୁରା ହଳଦୀ ହଳଦୀ ଗ୍ଲେଜ୍ କରୁଛି। ଆଉ ଇରାନା ମସଲା ଦେଖିବ ତ ପୁରା ନାଲି ନାଲି ଗ୍ଲେଜ୍ କରୁଛି। ହଉ, ଆମେ ଏବେ ସବୁ ତ ଅଧା କାମ ସରିଗଲାଣି, ଆଉ ଅଧା କାମ ଅଛି। ଗୋଟେ ବ୍ରସ୍ କରିଦେବା, ତାପରେ ପୁଣି ଆପଣମାନଙ୍କ ସହ ଦେଖାହେବ ଖାଇଲା ବେଳେ ନା ଭାଇ। ଦେଖନ୍ତୁ, ବ୍ରସ୍ ମୋ ହାତରେ ଅଛି, ଖାଲି ପେଷ୍ଟ ନାହିଁ, ପେଷ୍ଟ ସରିଯାଇଥାନ୍ତା। ହଉ, କାମ ସାରିକି ଆସିବା। ଆଉ ହ୍ୟାଲୋ ଗାଇଜ୍, ଦେଖିବାର ତ ଆମେ ତ ଖାଇ ପିଇ ସାରିଲୁ, ସେସବୁ ଖାଉଛନ୍ତି। ମୁଁ ଖାଇକି ପଳେଇ ଆସିଲି, କାହିଁକିନା ମିଠା ଆମର ସାଇଡ଼୍ ଆଜି ପୂଜା ହେଲା, ମାନେ ସେ ଫିଟିଂ ହେବ ନା, ସାଇଡ଼୍ ପୂଜା ହେଲା, ସେଥିପାଇଁ ମିଠା ପୁରା ଧୁମ୍ ଖାଇଦେଲି। ଖାଲି ଶୁଷ୍କା ଲାଗୁଛି, ଖାଇହେଲା ନା ସେ ଖାଇଲା। ଦେଖିବ ତ ଆଉ ଗୋଟେ କଥା ଦେଖିବ ତ କେତେ ଜୋର ଆଜି ଖରା ହେଉଛି, ପିଲାମାନେ ଖେଳୁଛନ୍ତି। ଏବେ ଟିକେ ଆସିଲା ଆମର ଡ୍ରିଙ୍କିଂ ଟାଇମ୍, ପିଇଦେବେ, ପିଇ ସାରିକି ପୁଣି ଖେଳ ଆରମ୍ଭ କରି। ଦେଖିବ ସେ ବୋଲିଂ କରି ଟୋକାଟା ଛିଡ଼ା ହେଇଛି। ସେ ଗୋଟେ ଷ୍ଟମ୍ପ ଥିଲା, ଖେଳୁଥିଲେ ସବୁ ଆସିଲେ ପଳେଇ ନା। କାହିଁକିନା ଭାଇ ତୁମେ ଯାହା କରୁଛ ଖେଳ, ମୁଁ ଯେତେବେଳେ ଖେଳେ କ୍ରିକେଟ୍ ନା, ଏ ଖରା ଫରା କିଛି ମାନେ ନାହିଁ। ଆଉ ଫ୍ରି ଫାୟାର ଖେଳିଲି, ଫ୍ରି ଫାୟାର ବା ଘରୁ ବାହାରି ନଥିଲା ଫ୍ରି ଫାୟାର ଖେଳିକି ହେଲା। ତାପରେ ଫ୍ରି ଫାୟାର ଛାଡ଼ିଦେଲି, ପୁଣି ବାହାରକୁ ଆସିଲି। ଆସି ଯେଉଁ କାମ କରିବାକୁ ପଡ଼ୁଛି, ସେଥିପାଇଁ ଭାଇ ସମୟ ବଢ଼ିବା ଅନୁସାରେ ଦାୟିତ୍ୱ ବଢ଼ି ବଢ଼ି ଚାଲିଛି। ସମୟ କମ, ବୟସ ବଢ଼ି ଚାଲିବା ଭିତରେ ଆମର ଦାୟିତ୍ୱ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସବୁ ଜିନିଷକୁ ଛାଡ଼ି ଛୁଡ଼ି ଆସିବା ପାଇଁ ପଡ଼ୁଛି। କେତେ ଜିନିଷ କ'ଣ ଛାଡ଼ିଛି ଠିକ୍ ନାହିଁ। ଆଉ ବହୁତ ଜିନିଷ ଛାଡ଼ି ଛାଡ଼ି ଆସିଲୁଣି। ଏବେ ଆସି ମନ୍ଦିର ମାନେ ଆସିକି ବାହାରେ ବିଜନେସ୍ କଲୁଣି। ଆଉ କ'ଣ ଅଛି? ଆଉ ତ କିଛି ନାହିଁ, ଖୁସି ବୋଲି କିଛି ନାହିଁ। ଆଉ ତ ଆମର ତ ଦେଖିବା ତ ସକାଳେ ଡାଲମା ଭାତ ରଖିଥିଲି, ଡାଲମା ହେଇଥିଲା। ଆଉ ଏଇଟା ତାର ଛୁଙ୍କ ମାରିଥିଲା। ଛୁଙ୍କ ମାରି ଏବେ ତ ଖାଇ ଦେଇକି ଆମେ ପଳେଇ ଆସିଲୁ। ଛୁଙ୍କଟା ପୁରା ଟେଷ୍ଟି ଟେଷ୍ଟି ହେଇଥିଲା, ଖାଇ ଦେଇକି ପଳେଇ ଆସିଲୁ। ଏଠି ତାଙ୍କର ସବୁ ସେପଟେ ଅଛନ୍ତି, ମୁଁ ମୋର ଏଇଠି ଦେଖିବା ତ ଏପଟରେ ସେ ସବୁ ଆ ଭିତରେ ବସିକି ଖାଉଛନ୍ତି। ମୁଁ ଏପଟେ ପଳେଇଛି ଖେଳ ଦେଖିବା ପାଇଁ। ସେ ପିଲା ପୁରା ଖେଳୁଥିଲେ ନା, ଖେଳ ସବୁ ଦେଖିପାରୁଥିବ। ସେପଟେ ସବୁ ବଇଛନ୍ତି ଗାଡ଼ି ପଛରେ ହେଲା, ସବୁ ବସିକି ଖେଳୁଛନ୍ତି। ଯଦି ଖେଳନ୍ତୁ, ଆମେ ଆମର ମୁଁ ଏଠି ଦେଖି ମୁଁ ବି ଏନ୍ଜୟ କରିବା, ସେ ବି ଏନ୍ଜୟ କରିବେ, ସମସ୍ତେ ଏନ୍ଜୟ କରିବେ। ସେ ତାଙ୍କର ଏଇଠି ଆମର ଦେଖିବା ତ ଗୋଟେ ମନ୍ଦିର ବନୁଛି ଏଇଠି, ହେଭି ମନ୍ଦିର ଏଇଟା, ହରେକୃଷ୍ଣ ମନ୍ଦିର ବନୁଛି। ଆଉ ଫଙ୍କସନ୍ ହେଲା ବେଳେ ବହୁତ ଜିନିଷ କିଛି ଦିଅନ୍ତି ଫ୍ରି ସବୁ ଖାଇବା ପାଇଁ ଫଙ୍କସନ୍। ଆମେ ଯେମିତି ଗୁଜୁରାଟ ଥିଲାବେଳେ ରଥଯାତ୍ରା କଲେ ସେ କେତେ ଜିନିଷ ଖାଇବା ପାଇଁ ଦିଅନ୍ତି ଠିକ୍ ନାହିଁ, ଥଣ୍ଡା, ଆଇସ୍କ୍ରିମ୍ ଯାହା ଖୋଜିବ ତାହା ମିଳିବ ହେଲା। ସେଇଥିପାଇଁ ରଥଯାତ୍ରା ସେଥିପାଇଁ ଭଲ ହେଇ। ଆଉ ଏଠି ତ ରଥଯାତ୍ରା ମୁଁ ଯାଇନି, କାହିଁକିନା ରଥଯାତ୍ରା ଯାଇନି ଏଠି ଦେଖିନି। ଫାର୍ଷ୍ଟ ଟାଇମ୍ ତ ହାଇଦ୍ରାବାଦ ସେକେଣ୍ଡ ଟାଇମ୍ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲି 2.5 ମାସରେ, ଦେଢ଼ ମାସରେ ପଳେଇଥିଲି। ଏବେ ପୁଣି ସେକେଣ୍ଡ ଟାଇମ୍ ଆଇଛି। ଆସି 6 ମାସ ହେଇଗଲାଣି, ଆସି 6 ମାସ ହେଇଗଲାଣି। ଆଉ 2 ମାସ ରହିଯିବ, ତାପରେ ଘରକୁ ଯିବା। ପୁଣି ଘର ପଟେ ପୁଣି ଆସି ହାଇଦ୍ରାବାଦ ଏଠିକି ଆସିବା। ଆଉ ଇଏ ଆମର 165 ନା 110 ପାଇପ୍ ପଡ଼ିଛି, ଦେଖିବା ତ ହେଲା। ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ ଅଛି। ଆଉ କାମ ଫାମ ତ ସବୁ ଚାଲିଛି। ଆମେ ଏବେ ଖାଇଦେଲୁ, ଖାଇକି ଏବେ ଯିବା। ଭାଇ କିଏ ଲାଇଟ୍ ଲଗାଉଛି ଭାଇ, ପଡ଼ିଛି ଲାଇଟ୍, ଦେଖିପାରୁଥିବ ହେଲା।
କିଏ ସବୁ ଲାଇଟ୍ ଲଗାଉଥିବ, ଲାଇଟ୍ ଲଗାଉଥିବ, ଦେଖିପାରୁଥିବ। ଇଏ ଆମ ସଙ୍ଗାତ ହେଇ ଖାଇକି ତାଙ୍କ ରୁମ୍ ଭିତରକୁ ଗଲେଣି। ହଉ ଯାଆନ୍ତୁ, ଆମେ ଦେଖା ହେବ ପୁଣି ରୁମ୍ ଖାଇସାରିଲା ପରେ। ଆଉ ତାପରେ ଶୁଆଶୁଇ ହେବ। ଆଉ ଏ ସେ ତାଙ୍କର ଆସିକି ମୋ ଜାଗାରେ ଶୋଇପଡ଼ିଲେଣି। ଦେଖିବା ତ, ମୁଁ ଶୋଇଥିଲି, ଉଠିଗଲି, ସେ ହସି ଯାଇଛନ୍ତି। ହଉ ଶୁଅନ୍ତୁ, ସବୁ ଶୋଇପଡ଼ିଲେଣି ପୁରା ଅଡ଼ା ଗଡ଼ା ହେଇକି। ଆମେ ଶୋଇବା କୋଉଠି? ଆମେ ଏବେ ଶୋଇବା, ଟିକେ ପିଇଦେବା, ପିଇକି ଶୋଇବା ତାପରେ। ଆଉ ନା କ'ଣ କହୁଛ? ହଁ, ଓହୋ, ହଉ ଦେଖିପାରୁଥିବ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଆମର କିଣା ହେଇକି ଆସିଥିଲା ମ୍ୟାଙ୍ଗୋ, ଦେଖିପାରୁଥିବ ହେଲା, ସରି ଆମ୍ବ, ସରି ଆମ୍ବ, ଆମ୍ବ ଦେଖିପାରୁଥିବ କେଉଁ ଷ୍ଟାଇଲ୍ ହେଇଛି ଭାଇ, କହି ହେଉନି। ଖାଇଲେ ମୋ ଭଲ ଲାଗିବ, ଖାଇଲେ ବଢ଼ିଆ ଲାଗିବ। ଖାଇବା ଏବେ ନୁହଁ, ରୁମ୍ରେ ଗଲେ ଖାଇବା, କାହିଁକିନା ମିଠା ଖଟା ସବୁ ଅଛି ଆଜି। କାହିଁକିନା ସାଇଡ଼୍ ଯେଉଁ ଆମ ପୂଜାରେ ମିଠା ଖାଇକି ପେଟ ଫୁଲ୍ ହେଇଯାଇଛି, ଖାଇ ହେବ ନା, ସେଥିପାଇଁ ଭାତ ବି ଖାଇଗଲା ନା। ରୁମ୍ରେ ଆମ୍ବ ବାଡ଼େଇ ଖାଇବା। ଆଉ ଖାଇଲା ପରେ ଦେଖା ହେବ ରୁମ୍ରେ ପୁଣି। ଆଉ ହାଲୋ ଦେଖିବା ତ, ଆମେ ତ ଡ୍ୟୁଟିରେ ଛୁଟି ହେଇଗଲୁ। ଛୁଟି ହେଇକି ଆଜି ଆମର ସାଇଡ଼୍ ପୂଜା ହେଉଥିଲା, ଡବଲ୍ସ ଲଗା ପୂଜା ହେଉଥିଲା, ପୂଜା ହେଉଥିଲା। ଦେଖିବା ତ, ଆର ସବୁ ଏଇଠି ମିଠା ଥିଲା, ସବୁ ଭଲ ଭଲ ମିଠା ହେଲା, ତାକୁ ବୁଲେଇ ତାର ସବୁ ପୂଜା କରି ସବୁ ଖାଇ ଦେଇଛି। ଆମ ପାଇଁ ଶୁଖିଲା କଦଳୀ ଖଣ୍ଡ ଦେଖିପାରୁଥିବ ଆପଣମାନେ, କଳା କଦଳୀ ମୁଁ ଛଡ଼େଇଛି ଖଣ୍ଡେ।
କିଛି
ଟାଣ ଟାଣ ଲାଗୁଛି କଦଳୀ, ସତରେ ଶୁଖିଲା କଦଳୀ ରଖି ଭାନିଲା। ଆଉ ଦେଖିପାରୁଥିବ, ସେ ତାଙ୍କର ନଡ଼ିଆ ଚଢ଼ିଆ ଗୋଟେ ଖାଉଛନ୍ତି, ଦେଖିପାରୁଥିବ। ସବୁ ଖାଇଲେଣି, କିଛି କିଛି ରଖିନାହାନ୍ତି। ଆଉ ମାହାତିଆ ତ ଦିନମାନ ଚରିକି ଦିନରେ ଅଧା ଆଉ ଖାଇକି ଧୂଆଁ କରିଛି। ଆଉ କଦଳୀଟାକୁ ଟାଣ ଟାଣ ଲାଗୁଛି, ଖାଇବା ନା।
ଜନ୍ମଦିନ।
ଖାଇବା ନା, ଖାଇସାରିଲା ପରେ ପୁଣି ଆମେ ରୁମ୍ ଯିବା। ଆଉ ତ ଆର ଚୁପା ଖାଲି ଖାଲି ପୁଣି ଚୁପରେ ଆମର ଦେଇଛି। ଆଉ ମିଠାଟା ତ ଖାଇ ହେଇଗଲା। ଆଉ ଯାହା ବଳି ମୁଁ ଖାଉଛି ଲାଷ୍ଟକୁ, କ'ଣ କରିବା? ଆକ୍ଚୁଆଲି ଲାଷ୍ଟକୁ ଖାଇଲେ ଅଧିକ ମିଳିବ, ହେଲେ ବଚା ବଚା ମିଳିବ। ଭୁଲ ହେଇଗଲା। ଆଗକୁ ଆଉ ଥରେ ପୂଜା ହେଲେ ଆଗେ ଖାଇଦେବା, କାହାକୁ ଛାଡ଼ିବା ନା ଆଉ। ହଉ, ଏବେ ଆମର ଖିଆ ସରିଲା, ତାପରେ ଦେଖା ହେବ ପୁଣି ରୁମ୍ ଗଲେ ଦେଖା ହେବ। ଆଉ ହ୍ୟାଲୋ ଗାଇସ୍, ଦେଖିପାରୁଥିବ, ଆଉ ଆଜି ତ ମୁଁ ବସିଛି ଆମର ଭଣ୍ଡାର ଶାଳରେ।
ମୁଁ ଠିକାଦାର, ମୁଁ କାମ କରୁଛି ହେଲା।
ଯଦି ବସିଯାଇଛି ଆଉ ବ୍ଲୁଟୁଥଟା କାନରେ ବାହାର କରିଦେଲି, କାହିଁକିନା ପରିବାପତ୍ର କଟା ହେବ।
ମୁଁ ବି କାମ କରୁଛି।
ଦେଖିପାରୁଥିବ, କଲରା କାଟିଛି, ଏପଟରେ ଆଳୁ ଅଛି, ପୁଣି ପଛରେ ପିଆଜ ବି କାଟିବାର ଅଛି।
ସିଏ ଟିକେ ଛୋଟ ପିଲା ବୋଲି ତମେ କହିଛ, ତାକୁ ବିକିଲା ବେଳକୁ ସେ କହୁଛି ମତେ କାହିଁକି
କାଟିକି ମୁଁ ଆଳୁଟା ଆଗେ ଆଳୁଟା ଏଧରେ ରଖିବି, ତାପରେ ଆମର ପିଆଜଟା କାଟିକି ଏଧରେ ରଖିବି।
ସେ ବାକି ତାକୁ ନମ୍ବର ଫମ୍ବର ଦବ ନା ହେଲା।
ବ୍ଲୁଟୁଥଟା ଏଠି ରଖିଦେବା। ଚଢ଼ିକି ଭାଙ୍ଗିବନି, ଠିକ୍ ନାହିଁ। ଆଉ ଆଜି ତ ସବୁ ଆମର ସଜନା ଛୁଇଁ ଫଜନା ଛୁଇଁ ସବୁ ରେଡ଼ି। କୁନ୍ଦୁରି ବି ଅଛି, ଦେଖ, କୁନ୍ଦୁରି ଅଛି କାଲି ପାଇଁ, କୁନ୍ଦୁରି ସକାଳ ପାଇଁ। ଆଉ କଞ୍ଚା ଲଙ୍କା, ମିର୍ଚା ଫିର୍ଚା ସବୁ, ଭଣ୍ଡା ଫଣ୍ଡା ହ୍ୟାଣ୍ଡ ଟେଣ୍ଡ ସବୁ ଅଛି, ଦେଖିପାରୁଥିବ।
ଲୁଚି କୋଉଠି ଯିବ ତାକୁ କଣ ସମସ୍ତେ ଜଗିବେ?
ଆଉ ବସିଯାଇଛି ଆମର ହାଣ୍ଡି ଭଣ୍ଡାର ସହ କାଟିବା ପାଇଁ, କାହିଁକିନା ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ସେ ଆମର କାଟୁଥିଲେ, ସେ ଗଲେ ଟିକେ ଖାଇବା ପାଇଁ ଟିକେ ଗଲେ, ସେଥିପାଇଁ ମୁଁ ଏଠି ବସିଯାଇଛି।
ଠିକ ଠାକ ଅଛି, ଟିକେ ପଇସା ପାଇଲା ଏପଟ ସେପଟ ହେଇଯାଉଛି।
ଆଉ ଏଟା ଆପଣମାନେ କ'ଣ କମେଣ୍ଟରେ କୋଉଠି ଜାଣିଥିବ, କମେଣ୍ଟରେ କୁହନ୍ତୁ।
ଏ ଗୁଟୁକା ଫୁଟୁକା ଖାଇବା ପାଇଁ ପଇସା ଦିଆ ହଉଛି ପ୍ରତ୍ୟେକ ମାସ ହପ୍ତାରେ ଦିଆ ହଉଛି 500 ଟଙ୍କା।
ଏଟା କଣଟା? କୋଉ କୁରକୁରା କି ବାଦାମ କି କ'ଣ ହେଇଥିବ। ଆଉ ଏବେ ଆମେ କ'ଣ କରିବା, କାଟି କୁଟି ଦେବା, ତାପରେ ଆପଣଙ୍କ ସବୁ ପୁଣି ଦେଖାହେବ। ଆଳୁଟା କାଟି ସାରିଲା, ପିଆଜଟା କାଟି ସାରିଲା, ତାପରେ ପୁଣି ଚାଲିବ ଆମ ଶାଳା। ସେପଟେ ତ ଡାଲି ହେଇଯାଇଛି, ସେପଟେ ଭାତ ବି ହେଇଯାଇଛି ରେଡ଼ି, ତା ଚାଲିବ। ଆଉ ମୁଁ କାଟି କାଟି ଦେଇ ତାପରେ ଦେଖାହେବ ପୁଣି, କାହିଁକିନା ଆଳୁ ସରୁ ସରୁ କାଟିବାର ଅଛି ନା। କାଟି ସାରି ଆପଣ ଦେଖାହେବ।
ତମେ ମାଉସୀ ନମ୍ବର କୌଣସି
ଆଉ ଆମର ତ ଏବେ ଦେଖିବ ତ କଟାକଟି ସରିଗଲା। ଆଉ କାଟି କାଟୁ ମୁଁ ଆଙ୍ଗୁଳି ଟିକେ କାଟିଦେଲି, ଦେଖିପାରୁଥିବ, ପୁରା କାଟୁ କାଟୁ ଛୁରୀରେ କଟିଗଲା। ଆଉ ଏପଟେ ତ ଆଳୁ ଦେଖ କଟା ସରିଗଲା, ଏପଟରେ ଆମର ପିଆଜ ବି କାନ୍ଦା ବି କଟା ସରିଗଲା। ଆଉ ଏବେ ସବୁ କଟା ସରିଯାଇଛି, ରେଡ଼ି ହେଇଗଲା। ଖାଲି ଏବେ କଚଡ଼ା ହେଇଯାଇଛି ସବୁ, ଦେଖିପାରୁଥିବ। ମୁଁ ଏବେ ଉଠେଇଦେବି ସବୁ। ଉଠେଇ ସାରିଲା ପରେ, ଓହୋ, ଉଠେଇଦେବା। ଉଠେଇ ସାରିଲା ପରେ ପୁଣି ଚାଲିବ ଆମର କଥାବାର୍ତ୍ତା ଚାଲିବ। ମୁଁ ଉଠେଇକି ଆଉ ଭିଡ଼ିଓକୁ ଲମ୍ବେଇ ହେବ ନାହିଁ ତାର, କାହିଁକିନା ଆଉ ଟାଇମ୍ ନାହିଁ। ଆଉ ପୁଣି ଅଲଗା ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ିବାର ଅଛି, ଟାଇମ୍ ନାହିଁ। କ'ଣ କରିବା ଆମେ? ଆଉ ଭିଡ଼ିଓକୁ ଆଗକୁ ଲମ୍ବେଇବା ନା, ଏତିକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ପୁଣି କାଲି ସକାଳେ ନେକ୍ସଟ ଭିଡ଼ିଓ ଦେଖା ହେବ। ଆଉ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ। କାଲି ସକାଳେ ପୁଣି ନେକ୍ସଟ ଦେଖା ହେବ ନୂଆ ମୋଡ଼ରେ।